ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Yes, of course, DOD କୁ ସମସ୍ତଙ୍କର ଅପେକ୍ଷା ଥାଏ, କାରଣ ଡିଓଡିରେ ଯେଉଁଭଳି ଭାବେ ଡ୍ୟାନ୍ସ ଦେଖାନ୍ତି ଆମ ଟ୍ୟାଲେଣ୍ଟେଡ୍ ଡ୍ୟାନ୍ସର୍ସ ମାନେ, ସେମାନଙ୍କ ଟ୍ୟାଲେଣ୍ଟକୁ ଆଉ ଟିକେ ଅପଲିଫ୍ଟିଂ କରନ୍ତି ଏବଂ ଦର୍ଶକଙ୍କ ପାଖରେ ଭରି ଭରିକି ତାଳି ପାଆନ୍ତି।
ଆଉ ଏଇଥରକ ତ ଗୋଟେ ନୂଆରା ହିଁ କଥା, ମାନେ ନିଆଁ ଆଉ ନୂଆରା ଏଥିପାଇଁ କାହିଁକିନା ଯେଉଁ ସେଲିବ୍ରିଟିଜ୍ ମାନଙ୍କୁ ଆପଣ ଦେଖୁଛନ୍ତି ତାଙ୍କ ସହିତ ଆପଣ ମାଷ୍ଟର୍ସ ମାନଙ୍କୁ ଦେଖିବେ, master in the sense little master. So ବଛା ବଛା ଆମର ଯେଉଁ ସେଲିବ୍ରିଟିଜ୍ ଅଛନ୍ତି, 10 ସେଲିବ୍ରିଟିଜ୍ଙ୍କ ସହିତ 10 ସୁପର ଲିଟିଲ୍ ମାଷ୍ଟର, ତାଙ୍କ ସହିତ ଆମ ସେଲିବ୍ରିଟିଜ୍ କେମିତି ପାରୁଛନ୍ତି ସେଇଟା ଦେଖିବାର ଅଛି।
ସୋ ଆଜିଠାରୁ ଆରମ୍ଭ ହେଉଛି ଆପଣଙ୍କ ପାଇଁ ଜି ସାର୍ଥକରେ, ଏହାକୁ ଦେଖିବେ ନିହାତି ଭାବରେ ଡିଓଡି ସ୍ପେଶାଲ ଏବଂ ଯେଉଁ ପ୍ରିମିୟର ହେଉଛି ସେ ପ୍ରିମିୟରକୁ ଦେଖିବେ। କିନ୍ତୁ ଏଥର ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଆପଣମାନଙ୍କର ସମସ୍ତଙ୍କର ସାହୁ ବାବୁ। ଆଜ୍ଞା, ସାହୁ ବାବୁ ଏଠି କ'ଣ କରିବେ, ଯିଏ ନିଜ ବରଯାତ୍ରୀରେ ନିଜେ ନାଚି ନଥିଲେ କିନ୍ତୁ ଅନ୍ୟମାନଙ୍କ ବରଯାତ୍ରୀରେ ଭୁରି ଭୁରି ନାଚନ୍ତି, କିନ୍ତୁ ଏଇଥର ସମସ୍ତଙ୍କ ପାଇଁ ନାଚିବେ କି ନଚେଇବେ ଏସବୁ କଥା ମଧ୍ୟ ରହିବ।
ନା ମ, ବେପାରୀ ଲୋକ ସିଏ ନାଚିବେ କ'ଣ, ସେଠି ଗୋଟେ ଯାଇ ଦୋକାନ ଖୋଲିକି ବିକିବେ ନା ଜିନିଷ।
ଓହୋ, ସେଠି ବି ବେପାର।
ବେପାରୀ ଲୋକ, ହଁ, ଆଉ ବେପାରୀ ଲୋକ ଯୋଉଠି ଯାଇଲେ ବେପାର ଖୋଜିବେ।
ସ୍ୱାଗତ କରିବା ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି very well known actress of Ollywood industry ଏବଂ
ହଁ, ତାଙ୍କ ଗୀତରେ ଆପଣ ନ ନାଚିବେ ଯଦି ତାହେଲେ ଆପଣଙ୍କ ପାର୍ଟିଟା ଆଜ୍ଞା ବର୍ବାଦିଆ ହବ, କାହିଁକିନା ରସ ଜାମୁ ଡାଳି ନ ହବ ତାହେଲେ ସେଠି ଫଙ୍କସନ୍ ଅଧା ହବ।
ଏକ୍ଜାକ୍ଟଲି, ଏବଂ ସେଇଠି ହୁନୁ ହୁନୁ ଯଦି ନ ହବ ତାହେଲେ ହବ କେମିତି? ତ ସ୍ୱାଗତ କରିବା ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ରମ୍ୟାଞ୍ଜଳି ପ୍ରିୟଦର୍ଶିନୀ। Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛ ରମ୍ୟାଞ୍ଜଳି?
ବଢ଼ିଆ ଅଛି, ବଢ଼ିଆ।
ପୁରା ଏକଦମ କୁଲ, Super cool. Okay, ଟିକେ ଡର ଲାଗୁଛି କି ଲିଟିଲ ମାଷ୍ଟରଙ୍କ ସହିତ ନାଚିବାର ଅଛି?
ହଁ, ଆପଣଙ୍କ ଯୋଉ ହାବୁଡ଼ରେ ଯିଏ ପଢ଼ିଛନ୍ତି ସିଏ ତ ବହୁତ ସୁପର ଆକ୍ଟିଭ।
ହଁ, it's very tough. ହଁ, ସିଏ ପୁରା ଏମିତି ମଖନ।
ଆଚ୍ଛା,
ମୁଁ ଟିକେ ସ୍ଲୋ ହେଇଗଲା ବେଳକୁ ସେ ପୁରା ଏମିତି ଖସୁଛି। ତା ସ୍ପିଡ଼କୁ ମ୍ୟାଚ୍ କରିବା ମୋ ପାଇଁ ଭାରି କଷ୍ଟ।
ତାହେଲେ ଆପଣ ତାହେଲେ ପାଉଡର ପକେଇ ଖସିବେ ଆଉ କ'ଣ।
ସେଟା ଟିକେ କଷ୍ଟ ମୋ ପାଇଁ, ବଟ୍ ଟ୍ରାଏ କରୁଛି ମୁଁ।
ବିଲକୁଲ।
ଏଣ୍ଡ ଆମ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି very well known actor of Ollywood industry, ଯିଏକି ସମସ୍ତଙ୍କୁ ହସେଇବା ପାଇଁ ଦମ ଦେଖାନ୍ତି। ନିଜେ ଯେତେବେଳେ କ୍ୟାମେରାର ବେଲ୍ଟ ଝୁଲେଇ କ୍ୟାମେରାରେ ସୁଟ୍ କରୁଥିଲେ ଅନ୍ୟ ସେଲିବ୍ରିଟି ମାନଙ୍କୁ, ଆଜି ଅନ୍ୟ ସେଲିବ୍ରିଟି ମାନେ ତାଙ୍କ ସହିତ ସେଲ୍ଫି ନେବାରେ ବ୍ୟସ୍ତ ରହୁଛନ୍ତି ଏବଂ ଅନ୍ୟ ସେଲିବ୍ରିଟି ମାନଙ୍କୁ ଗୋଟେ ଅପଲିଫ୍ଟିଂ କରିଛନ୍ତି ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ଏବଂ ତାଙ୍କ ସହିତ ଅନ୍ୟମାନେ ତିଆରି ହେଇ ଆଜି ବହୁତ ଭାଇରାଲ ବି ହେଇଯାଇଛନ୍ତି।
ମାନେ ଆଜି ୟୁଟ୍ୟୁବର୍ସ, କମେଡ଼ିଆନ, କଣ୍ଟେଣ୍ଟ କ୍ରିଏଟର୍ସ ଆଜି ହୁଏତ ସେ ଚଳନ ଅଛି, ଯେଉଁ ସମୟରେ ଏତେ ଚଳନ ନଥିଲା ସେ ସମୟରେ ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜ କଣ୍ଟେଣ୍ଟ ପକେଇବା, ରିସ୍କ ନେବା ଆଉ ଲୋକଙ୍କୁ ହସେଇବାରେ ସିଏ ସେତେବେଳେ ପ୍ରଥମେ ପାଦ ଉଠେଇଥିଲେ। ତ ସେଥିପାଇଁ ଆଜି ତାଙ୍କ ଦୋକାନ ଭଲ ଚାଲିଛି ଆଜ୍ଞା, ପାଇଁ ବେପାର ପଟା ବି ଭଲ ଚାଲିଛି। ସାହୁ ବାବୁ,
ତ ସ୍ୱାଗତ କରିବା ଆଜି ଆମ ସହିତ ଅଛନ୍ତି well known artist, actor, comedian Raju Das ଉର୍ଫ ସମସ୍ତଙ୍କ ପ୍ରିୟ ସାହୁ ବାବୁ।
ସାହୁ ବାବୁ,
ନମସ୍କାର ରାଜୁ ଭାଇ, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ।
ଭାଉଜ ଭଲ ଅଛନ୍ତି? ଏଇ ଇଏ କୁଆଡ଼େ ନିଜ ବରଯାତ୍ରୀରେ ନାଚି ନଥିଲେ ଆପଣ, ଇଏ ନାଚ ଆଡ଼କୁ କୁଆଡ଼େ ଗଲେଣି?
ତେଣୁ ମୁଁ କେତେବେଳେ ସମୟର ଅର୍ଥ କୁଆଡ଼େ ଭିଡ଼ି ନେଉଛି, କିନ୍ତୁ ଏଥର ଗୋଟେ ନୂଆ ମୁଁ ମାନେ ଆଶ୍ଚର୍ଯ୍ୟ ହେଉଛି।
ମାନେ ଆପଣ ଡ୍ୟାନ୍ସ ଜାଗାରେ କ'ଣ କରୁଛନ୍ତି, ମାନେ ମତେ ସେଇଟା କୁହନ୍ତୁ।
ସେ ମାନେ ସେଇ ମାନେ ବର୍ତ୍ତମାନ ଯେଉଁ DOD ବର୍ତ୍ତମାନ ଯେଉଁ ଷ୍ଟାର୍ଟ ହେଉଛି ଆଜିଠାରୁ, ସେଠି ଯେତେ ଯେଉଁମାନେ ବି କ୍ୟାମେରା ସାମ୍ନାରେ ଅଛନ୍ତି ସମସ୍ତଙ୍କୁ ଡ୍ୟାନ୍ସ ଆସୁଛି, ପୁରା ବଢ଼ିଆ ରକମର ଆସୁଛି। କିନ୍ତୁ ମୁଁ ହିଁ ଗୋଟିଏ ଲୋକ ଯିଏକି ସେଠି ମୋତେ ଡ୍ୟାନ୍ସର ଡି ଅକ୍ଷର ଜଣା ନାହିଁ, କିନ୍ତୁ ମୁଁ DODରେ ଅଛି।
କି ଡିଓଟିରେ ଅଛନ୍ତି ଆପଣଙ୍କର ଆଉ ରୋମ୍ୟାନ?
ସେଇଟା ହେଉଛି ତାଙ୍କର ଖାସିୟତ,
ଓହୋ
ଡ୍ୟୁଟିରେ କ'ଣ କରୁଛନ୍ତି?
ସେଇଟା ହେଉଛି ଖାସିୟତ।
ଆମେ ଯାହା ଦେଖିଲୁ, ଆମେ ଯାହା ଶୁଣିଲୁ, ଆପଣଙ୍କ ପଛରେ ପଡ଼ିଛନ୍ତି ଏଇଠି ବି ସେ କେବଳ ସେଇଥିପାଇଁ ଆସିଛନ୍ତି ଆପଣ ଆସିଛନ୍ତି ବୋଲି।
ହଁ, ପୁରା ସିଜନଟା ଯାଙ୍କ ସେ ମୋ ପଛରେ ପଡ଼ିବେ ବୋଲି ରାଣ ଖାଇକି ଆସିଛନ୍ତି।
ଓହୋ, ତାହେଲେ ଚାହୁଁଛନ୍ତି ଆପଣ ନାଇଁ?
କେବଳ ମୋତେ ଇମ୍ପ୍ରେସ୍ କରିବା ପାଇଁ ସେ ଗୋଟେ ଦୋକାନ ବି ଲଗେଇ ଦେଇଛନ୍ତି।
ଆଚ୍ଛା, ଏଠି ବି ସାହୁ ବାବୁ ନା ରାଜୁ ଦାସ କିଏ ଅଛନ୍ତି?
ରାଜୁ ଦାସ ଅଛନ୍ତି, କିନ୍ତୁ ଇନ୍ ସାହୁ ବାବୁ କ୍ୟାରେକ୍ଟର।
ଆକ୍ଚୁଆଲି ଦେଖିବାକୁ ଗଲେ ରାଜୁ ଦାସକୁ କିଏ ଜାଣିନାହାନ୍ତି, ବହୁତ ଭାବୁଛି ରାଜୁ ସାହୁ ବୋଲି ବି ଅଧା ଭାବୁଥିବେ ଲୋକ, ସେଇଥିପାଇଁ ସାହୁ ବାବୁ ଦୋକାନ ହେଇଛି।
ଦର୍ଶକଙ୍କୁ ଭଲ ପାଇବା,
ଆଜ୍ଞା, ସୋ ଇଏ ଯୋଉ
ଗୋଟେ କ୍ୟାରେକ୍ଟରରେ ନିଜ ପରିଚିତ ହେବା ବି ଗୋଟେ ଭଲ କଥା ଯେ ଗୋଟେ କଳାକାରକୁ ସେତିକି ଭଲ ପାଇବା ଆସିଲେ କ୍ୟାରେକ୍ଟରରୁ ଲୋକ ଜାଣନ୍ତି।
ଆପଣ ଯେତେବେଳେ ଏଇ ପ୍ରୋଜେକ୍ଟ ଆସିଲା ଆପଣଙ୍କ ମନ ଭିତରେ କ'ଣ ରହିଥିଲା, ଆରେ ଡ୍ୟାନ୍ସ କ'ଣ ଏମିତି ଆସିଥିଲା କି?
ମତେ ନଚେଇବେନି ତ?
ନାଇଁ, ମୁଁ ସିଓର ଥିଲି ଯେ ହଁ, ମୋତେ ଡାକିଛନ୍ତି ମାନେ ନିଶ୍ଚିତ କମେଡ଼ି ହିଁ ସେଠି ଥିବ। ତ ନିହାତି ସେଠି ମୋତେ କହିଲେ ଯେ ନାଇଁ, ଏଠି ଦୋକାନ ଖୋଲିବା। ମୁଁ କହିଲି ନିହାତି ଭଲ କଥା, କାହିଁକିନା ଆମେ ଇଣ୍ଟରନେଟ୍ରେ, ୟୁଟ୍ୟୁବରେ, ଫେସବୁକ୍ରେ ଏସବୁରେ ଆମେ ଯେଉଁ ଦର୍ଶକମାନଙ୍କ ପାଖରେ ପହଞ୍ଚିଛୁ, ଟିଭିର ଯେଉଁ ଦର୍ଶକ ଅଛନ୍ତି ନିହାତି କିଛି ଯେଉଁ ଭିନ୍ନ ଦର୍ଶକ ପାଇବୁ ଆମେ ସେଠି। ତେଣୁ ମୋ ପାଇଁ ଗୋଟେ ଏଇଟା ଭଲ ଗର୍ବ କଥା ଯେ ମୁଁ ଟିଭିର ଗୋଟେ ବଡ଼ ପ୍ଲାଟଫର୍ମରେ, ଗୋଟେ ବଡ଼ ରିଆଲିଟି ଶୋରେ ମୁଁ ମୋ ଦୋକାନ ଖୋଲିପାରୁଛି।
ଆଚ୍ଛା, ଆପଣ ତ ବହୁତ ପ୍ରକାର ଦୋକାନ ଖୋଲିଛନ୍ତି ଆପଣଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ରାଜୁ ଦାସ କମେଡିରେ ବହୁତ ଗୁଡ଼ିଏ, କେତେବେଳେ ରାସନ ଦୋକାନ, କେତେବେଳେ ଆଲକୋହଲ ଦୋକାନ, କେତେବେଳେ କ୍ଷୀର ଦୋକାନ, ସବୁ ପ୍ରକାର ଦୋକାନ। ଏଠି କୋଉ ଦୋକାନ ଖୋଲୁଛନ୍ତି?
ଏଠି ଆମର ଭେରାଇଟି ଷ୍ଟୋର୍। ତେଣୁ ଭେରାଇଟି ଷ୍ଟୋର୍ ମାନେ ଏଠି ସବୁ ପ୍ରକାର ବେପାର ମୁଁ ତା ଭିତରେ ଯେ ଟୋଟାଲ୍ ଗ୍ରାଣ୍ଡ ଫିନାଲ ପର୍ଯ୍ୟନ୍ତ ସବୁ ପ୍ରକାର ଦୋକାନ ତା ଦେହରେ ଆମେ ଖୋଲିବା।
ମାନେ କଣ ଛୁଞ୍ଚିଠୁ ନେଇ ଏରୋପ୍ଲେନ ପର୍ଯ୍ୟନ୍ତ ସବୁ ମିଳୁଛି।
ସବୁ କିଛି।
ସବୁ କିଛି, ସବୁ କିଛି।
ସେ ଆପଣ ତାଙ୍କ ଦୋକାନକୁ ଯାଉଛନ୍ତି ତାହେଲେ?
ଆପଣ କଣ ଯାଉଛନ୍ତି ନା ନାଇଁ?
ହଁ, ମୁଁ ହିଁ ତ ତାଙ୍କର ଫାଷ୍ଟ ଗରାଖ।
ଓହୋ,
ନାଇଁ,
ସେ ସେଇଥିପାଇଁ ଭାବି ଦେଇଛନ୍ତି ମୋ ପ୍ରଥମ ଲକ୍ଷ୍ମୀ।
ତେଣୁ ମୋରି ଦୋକାନ ସାମ୍ନାରେ ବସିଛନ୍ତି ଆମର ସେଲିବ୍ରିଟି ରୋମାଞ୍ଜଳି।
ମୋ
ତେଣୁ ମୁଁ ବେପାର ହଉ ନ ହଉ, କିନ୍ତୁ ମୁଁ ଆରାମରେ ଆନନ୍ଦର ସହିତ ବସିକି।
ମତେ କାଇଁ ଲାଗୁନି ଆପଣ ବେପାର କରୁଥିବେ, ହଉଥିବ, ୟାକୁ ତ ଅନେଇ ବସୁଥିବେ ଆପଣ ସାମ୍ନାରେ।
ନାଇଁ, ମୁଁ ବେପାର ଇଏ ତ ଅଧା ଜିନିଷ ୟାଙ୍କୁ ହିଁ ୟାଙ୍କ ଖାଇବାରେ ପଳାଉଛି।
ମୁଫ୍ତରେ ତ ଦଉଥିବେ।
ଖାଇବାରେ ପଳଉଛି।
ହଁ, ଇଏ ତ ସଦାବେଳେ
ବାକି ଖାତା ଗୋଟେ ଅଛି ନା, ସେ ଖାତାରେ ସମସ୍ତଙ୍କ ନାଁ ଲେଖା ଅଛି।
ଶୁଣ, ମାନେ ଆର୍ଟିଷ୍ଟ ହବାର ଫାଇଦା ଉଠଉଛନ୍ତି ତ, ଫ୍ରି ନଉଛନ୍ତି ତ?
ଡେଫିନେଟଲି।
ବାସ୍।
ସେପଟୁ ବସି ଗୋଟେ ପ୍ୟାକେଟ୍ ନଳି।
ଚିକୁନ ଅଛନ୍ତି ଅନୁଗୁଳରୁ। Good morning.
ଆଜ୍ଞା।
ଆଜ୍ଞା।
ସାର୍ କୁଆଡ଼େ ଗଲେ?
କୋଉ ସାର୍? ବହୁତ ସାର୍ ଅଛନ୍ତି।
ବହୁତ ସାର୍ ଅଛନ୍ତି।
ଓହୋ, ଗୁଡ୍ ମର୍ଣ୍ଣିଂ।
Good morning.
ଭଲ ଅଛନ୍ତି?
ସମସ୍ତେ ଭଲ ଅଛୁ।
ପଚାରନ୍ତୁ, କଣ ପଚାରିବେ?
ଆଉ ରାଜୁ ସାର୍ କୁଆଡ଼େ ଗଲେ?
ଏଇଠି ଅଛନ୍ତି।
ନମସ୍କାର ଆଜ୍ଞା, ନମସ୍କାର।
ହଉ, ଭଲ ଅଛି। ଆଉ ସାର୍, ଆପଣ ତ ନାଲକୋ ଆସିଥିଲେ।
ଆଜ୍ଞା।
ହଁ, ମୁଁ ଦେଖିଥିଲି ଫାଉଣ୍ଡେସନ ଡେ।
ଓ ନାଲକୋ, ଅସୀମା ପଣ୍ଡା, ମୁଁ ଏମିତି ସବୁ ଥିଲୁ ଆମେ ଗୋଟେ ପ୍ରୋଗ୍ରାମରେ ଯୋଉ ସେଗୁଡ଼ା ତ।
ହଁ।
ଆଜ୍ଞା।
ଆଉ ଏମିତି ସବୁ ଚାଲିଛି ଆଉ।
ଯାହା ହଉ,
ଆଜିଠୁ ଡିଓଡି ଦେଖିବେ। ଆଜି ଆପଣ ଘର ଭିତରେ ପଶୁଛନ୍ତି ଟେଲିଭିଜନ ମାଧ୍ୟମରେ।
ହଁ, ଆଜ୍ଞା।
ଯାହା ହଉ।
Thank you phone କରିଥିଲେ।
Thank you.
ମିଲନ ଅଛନ୍ତି ଅନୁଗୁଳରୁ।
ମିଲନ ଅଛନ୍ତି।
ନମସ୍କାର
ନମସ୍କାର।
ହଁ, କେବେ ନମସ୍କାର।
ଆଜ୍ଞା।
ରମ୍ୟା ମ୍ୟାଡ଼ାମ ସାଙ୍ଗେ ଟିକେ କଥା ହେଇଥାନ୍ତି।
ହଁ, କଥା ହୁଅନ୍ତୁ।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା।
ତମର ଡିଓଡି ପ୍ରୋଗ୍ରାମ ଆଜି 9:30ରେ ଦେବ।
ଆଜ୍ଞା, ନିହାତି ଭାବରେ ଦେଖିବେ।
ହଁ, ତମର ତ ବହୁତ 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 ଭ୍ୟୁ ଯାଉଛନ୍ତି, ତମ ଭିଡ଼ିଓ ଗୁଡ଼ାକ ସବୁ ମିଲିୟନ ମିଲିୟନ ଭ୍ୟୁ ଯାଉଛନ୍ତି।
ସେଟା ଆପଣମାନଙ୍କର ଭଲ ପାଇବା।
ଆପଣ ମିଲନ ଆଉ ଟିକେ ଦେଖିକି ମିଲିୟନ ଭ୍ୟୁଜ କରିଦିଅନ୍ତୁ।
ଏକ୍ଜାକ୍ଟଲି।
ମିଲନ ଆମର ବି ଯାଉଛି, ଇଆଡ଼େ ବି ଟିକେ ଅନାଅ।
ହଁ ରାଜୁ ଭାଇ।
ହଁ, ଗୋଟେ ସାଇଡ୍ ହେଇକି ଅଛ।
ହଉ, ଠିକ ଅଛି ରାଜୁ ଭାଇ।
ହଁ।
ନିଶ୍ଚୟ ଦେଖିବେ।
ଏକ ନାରୀ ସବ ପେ ଭାରି।
ଆଜ୍ଞା।
ନାଇଁ, ସେ କଥା କଣ କି ତାଙ୍କ ଘର ଭୁବନ, ତେଣୁ ସେ ଅନୁଗୁଳ ପାଖାପାଖି ଲୋକ ତ, ତେଣୁ ଟିକେ ଆଗେ ଟିକେ ସେପଟେ ଟିକେ ଅନେଇବେ ଯାହାହେଲେ ବି ନା।
ଆଚ୍ଛା। ଓହୋ, ନାଇଁ, ରୋମାଞ୍ଜଳି ସବୁ ଆମର ଯେତେ ସବୁ ୟଙ୍ଗ ଜେନେରେସନ୍ ତାଙ୍କର ସବୁ ଫେଭରାଇଟ୍, ଯେତେ ୟୁଥ୍ ଅଛନ୍ତି ଆମର ଯୁବକମାନଙ୍କର ପ୍ରଥମ ପସନ୍ଦ
ଟିକେ
ଆପଣ କଣ ଯୁବକ ନୁହନ୍ତି କି?
ରୋମାଞ୍ଜଳି।
ସେଇଥିପାଇଁ ତ ଦୋକାନ ଆଗରେ ବସେଇକି ଇଏ କରୁଛନ୍ତି।
ନାଇଁ, ଆମେ ତ ଅଲରେଡ଼ି ଯୋଉ ଅଲରେଡ଼ି ତ ଆମେ ଲାଇନ୍ରେ ଅଛୁ, ତା ବାଦ ପଛ ପଛ ଲାଇନ୍ ଲମ୍ବୁଛି। ଆଉ
ବାକି ଯିଏ ରହିବେ ସେ ପଛରେ ରହିବେ ନା। ଆଉ କେତେ ଜଣ ଯୋଡ଼ି ଅଛନ୍ତି, ମାନେ କେତେ ଜଣ ସେଲିବ୍ରିଟି ଏଥିରେ ଯୋଡ଼ି ହେଇଛନ୍ତି?
ଆମେ 10 ଜଣ ଅଛୁ ସେଲିବ୍ରିଟି, ବାକି ଆମର ଲିଟିଲ୍ ମାଷ୍ଟର୍ସ ବି 10 ଜଣ ଅଛନ୍ତି।
ଜଜ୍ କିଏ କରୁଛନ୍ତି ଏଥର?
ଜଜ୍ ଆମର ଏବେ ଅଛନ୍ତି ହରିହର ସାର୍, ଅମିତ ସାର୍।
ଅମିତ ଏଥରକ ଆସିଲେ।
ହଁ,
ହଁ,
ଫର୍ଷ୍ଟ ଟାଇମ୍ ପାଇଁ ବୋଧହୁଏ।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ହଁ,
ଓକେ।
ମୁଁ ଆକ୍ଚୁଆଲି ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ କୋରିଓଗ୍ରାଫିର ମୋର,
ଓଡ଼ିଶାରେ ପ୍ରାୟ ସମସ୍ତେ ତାଙ୍କ କୋରିଓଗ୍ରାଫିର ଫ୍ୟାନ୍।
ମାନେ ବର୍ତ୍ତମାନ ଟ୍ରେଣ୍ଡିଂ କୋରିଓଗ୍ରାଫର କହିବାକୁ ଗଲେ।
ହଁ, ମୋର ଟ୍ରେଣ୍ଡିଂ କୋରିଓଗ୍ରାଫର।
ହଁ,
ମୋର ବହୁତ ଇଚ୍ଛା ଥିଲା ତାଙ୍କ ସହିତ ଗୋଟେ କାମ କରିବା ପାଇଁ, ବଟ୍ ଅନଫର୍ଚୁନେଟଲି ମୁଁ କରିପାରୁନଥିଲି। ବଟ୍ ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଚାନ୍ସ ମିଳିଲା, ମୋତେ ସେ ଜଜ୍ କରିବେ ଆଣ୍ଡ ଏତେ କୁଲ୍ ପର୍ସନ୍, ଆପଣଙ୍କୁ ସବୁବେଳେ ନା ସେ ପୁଷଅପ୍ କରିବେ, ଏଇଟା କରନ୍ତୁ, ଏଇଟା କରନ୍ତୁ, ଏଇଟା କରନ୍ତୁ। ମୋତେ ଲାଗୁଛି ଏଇ ସିଜନ୍ରେ ଆମର ସୁଟ୍ ତ ସରିଗଲାଣି, ଏଇଟା ଟେଲିକାଷ୍ଟ ଆଜିଠୁ ହେଉଛି। ମୋତେ ଲାଗୁଛି ଯେତିକିଟା ହାର୍ଟ ମୁଁ ପାଇଛି ନା, ତା ପଛର ଯେଉଁ ପୁଷଅପ୍ର ରାଜଟା ମୁଁ ଅମିତ ସାର୍ଙ୍କୁ ହିଁ ଦେବି।
ଆଚ୍ଛା,
ଅମିତ ସାର୍ ଯଦି ଦେଖୁଛନ୍ତି, ଧୂଳିଆ ଜନ୍ଦା ପରେ ଯଦି ବାଲିଆ ଜନ୍ଦା କେବେ କରନ୍ତି, ନିଶ୍ଚିତ ରୋମାଞ୍ଜଳିକି ନେବେ ପ୍ଲିଜ୍।
True.
Then ସୂର୍ଯ୍ୟମୟୀ ଦିଦି ଅଛନ୍ତି।
and ବାକି ଆଉ ସୂର୍ଯ୍ୟମୟୀ ବି ଏଥିରେ ଅଛନ୍ତି।
ହଁ, ଦେବାଶିଷ।
ଓକେ, ଦେବାଶିଷ ଅଛନ୍ତି।
ତ ଟଫ୍।
ଜଜେସ୍ଙ୍କ କମେଣ୍ଟ ଆପଣଙ୍କୁ ବି ମିଳୁଥିଲା?
ଆଚ୍ଛା, ଜଜେସ୍ ମାନେ ଯେତିକି ଅଛନ୍ତି ସବୁ ତ ଟଫେଷ୍ଟ ଅଛନ୍ତି।
ମୁଁ ତ ସେଠି ଗୋଟେ ଅଛି, ମୁଁ ସବୁ ମାନେ ମୋର
ହଁ, ବହୁତ।
ଆପଣ ସୁପର ଜଜ୍?
ଶୋ ତା ବାଟରେ ଚାଲିଛି, ମୋ କାମ ହେଲା ମୁଁ ଅଳିଆ କରିବି ମଝିରେ ପଶିକି।
ଆଚ୍ଛା, ସତରେ ମନ କହିଲେ ମନ ହଉ ମାନେ ହଉନି ନାଚିବାକୁ?
ହଁ, ମୁଁ ତ ନାଚି ଦଉଛି, ମୋତେ ତ ସିଆଡ଼ୁ ଇନଷ୍ଟ୍ରକ୍ସନ୍ ପଳେଇ ଆସୁଛି ଟିକେ।
ନାଇଁ, ପୁରା ପୁରା ଏମାନେ ଯେମିତି ନାଚୁଛନ୍ତି ପୁରା ସେଇଭଳିଆ।
ନାଇଁ, ମୋର ଇଚ୍ଛା ହେଲାଣି, ଇଚ୍ଛା ହେଲାଣି।
ହଁ।
ମୁଁ ଭାବୁଛି ୟା ପରେ କହିକି ମୋର ଗୋଟେ ଡ୍ୟାନ୍ସ ପକେଇବି ପୁରା ଉପରୁ ଏମିତି ରୋମାଞ୍ଚ।
କାହା ସହିତ?
ଆଉ କିଏ ନା ରୋମି। ତେଣୁ ମୁଁ ତାଙ୍କ ନାଁ ଦେଇଛି ରୋମି।
ରୋମି,
ହଁ।
ନାଇଁ, ସେଟା ଆକ୍ଚୁଆଲି ମୋର ନାଁ।
ଓ ଆଚ୍ଛା।
ତାଙ୍କ ଡାକ ନାଁ ବି ରୋମି। ରାମାନୁଜ ଅଛନ୍ତି।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା, ରାଜ ଭାଇ ନମସ୍କାର।
ଆଜ୍ଞା।
ନମସ୍କାର, ନମସ୍କାର।
ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଭାଇ।
Thank you, thank you ଭାଇ, thank you.
ଆପଣଙ୍କ ଭାଇ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ବହୁତ ଭଲ ଲାଗେ ଭାଇ ଆଜ୍ଞା।
ଯଦି ପ୍ରକୃତରେ ଫ୍ୟାନ୍ ତାହେଲେ ଆଜି ରାତି 9:30ରୁ ଯେମିତି ହେଲେ ତାଙ୍କ ଶୋ ଦେଖିବେ।
ଯାହା ହଉ।
ସେ ପ୍ରଥମ ଥର ପାଇଁ ତାଙ୍କ ଦୋକାନ ଖୋଲିଛନ୍ତି ଟିଭିରେ, ତେଣୁ ଆପଣ ଯେମିତି ହେଲେ ଦେଖିବେ, ତାଙ୍କ ବେପାର ବଢ଼େଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଭାଇ ବହୁତ ଭଲ ଲାଗେ ଆଜ୍ଞା ଭାଇ।
ଆଉ ହଁ, ଯାହା ହଉ। ଆଉ ଭଲ ସବୁ ତ?
ଆଜ୍ଞା ଭାଇ।
ଧାନ କଟା ହେଲାଣି?
ଆଜ୍ଞା ହଁ, ଏବେ ଧାନ କଟା ହେଲାଣି।
ହଁ, ହଉ, ଚାଲୁ ଚାଲୁ।
ଚାଲୁ ଚାଲୁ।
ଆଜ୍ଞା।
Thank you phone କରିଥିଲେ। ଯୋଉ ଯେମିତି ଜଜମେଣ୍ଟର କଥା ଅଛି, ସୂର୍ଯ୍ୟମୟୀ, ଅମିତ, ହରିହର, କୋରିଓଗ୍ରାଫର, ସେଲିବ୍ରିଟି, ତାଙ୍କ ପାଖରେ ଡ୍ୟାନ୍ସ କରିବା କେତେ ସହଜ ହେଇଥିଲା ଆକ୍ଚୁଆଲି ରୋମ୍ୟାଞ୍ଜଳି ଆପଣଙ୍କୁ?
ଦେବାଶିଷ ବି ଅଛନ୍ତି।
ଡ୍ୟାନ୍ସ କରିବା ସହଜ ମୋ ହିସାବରେ ମୋତେ ଲାଗିଲା ବୋଧେ ଜଜମେଣ୍ଟଟା ଟିକେ ଟଫ୍ ରହିବ ଆଣ୍ଡ ଅଛି ଟଫ୍ ବି।
ଓକେ,
ହରିହର ସାର୍ ଆଣ୍ଡ ଅମିତ ସାର୍ଙ୍କ ପାଖରୁ ମାର୍କ ଆଣିବା ବହୁତ କଷ୍ଟ।
ବହୁତ କଷ୍ଟ
ହଁ, ଆକ୍ଚୁଆଲି ମୋତେ ଫିଲ୍ ହେଉଥିଲା ସେଇଟା ଫାଷ୍ଟ ଫାଷ୍ଟ, ବଟ୍ ତାପରେ ଧୀରେ ଧୀରେ ଫିଲ୍ ହେଲା କି ନାଇଁ, ଆକ୍ଚୁଆଲି ଏଇଟା ହେଉଛି ଠିକ୍ ଜିନିଷ। ଆକ୍ୟୁରେଟ୍ ଯେଉଁ ଜଜ୍ କରନ୍ତି ନା, ସେ ଦୁଇ ଜଣ ଯାକ ମୋତେ ଲାଗେ ଟ୍ରୁ, that's true.
ସିଏ ତ ଦି ଜଣ ଯାକ ଏକ୍ସଟ୍ରା ଅର୍ଡିନାରୀ, ତ ସେ ଡି ର
ହଁ,
କିନ୍ତୁ
ଡ ଦେଖିବେ ପୁରା।
ଆକ୍ଚୁଆଲି ସେଇ ଆଉ ସେ ଯେଉଁ 15 ମାର୍କସଟା ବି ଦିଅନ୍ତି ନା, ଆମର ସବୁଠୁ ଲୋୟର ଅଛି 15, 15ରୁ ଷ୍ଟାର୍ଟ ହେଉଛି ସ୍କୋର। ସେ 15ଟା ବି ଯଦି କାହାକୁ ମିଳୁଛି ନା, ତ ସେ 15 ଭିତରେ ବି ଗୋଟେ କିଛି ରାଜ ଥିବ।
ଆଚ୍ଛା, ହାଇଏଷ୍ଟ ମାର୍କ କେତେ ଯାଉଛି?
25।
25।
ନାଇଁ, ଇଣ୍ଟରେଷ୍ଟିଂ କଥା ହେଉଛି ଇଏ ଡିଓଡିରେ ଏଇ ପୂର୍ବ ସିଜନରେ ବି ଥିଲେ, ଆଉ ମୁଁ ଯେତିକି ଶୁଣିଛି ସେ ଯେଉଁ ଆମର ଯେତିକି ବି ସୁଟ୍ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମାନେ ବେଷ୍ଟ ନାଚିଛନ୍ତି ଏପର୍ଯ୍ୟନ୍ତ, ଆଉ ବହୁତ ହାର୍ଟ ସେ ଯେଉଁ ଆମର ଯେଉଁ ରହିଛି ହାର୍ଟ ମିଳୁଛି ଭଲ ନାଚିଲା ପରେ ଅଧିକ ହାର୍ଟ ବୋଧେ ପାଇଛନ୍ତି ମୁଁ ଭାବୁଛି
ଟୋଟାଲ ଆମର 100।
ବାह, ଚମତ୍କାର
ଏପର୍ଯ୍ୟନ୍ତ।
ଆପଣ କହିକି ଦିଆଇ ଦଉନାହାନ୍ତି ତ?
ଚମତ୍କାର।
ନାଇଁ, ଅଟୋମେଟିକ୍ ବଢ଼ିଆ ନାଚୁଛନ୍ତି ଭଲ, ମାନେ ସବୁ ଜଜେସ୍ ମାନେ ବି କହୁଛନ୍ତି ଯେ ରୋମାଞ୍ଜଳି ଏଥର ପୁରା ଚାରଚାନ୍ଦ ଲଗେଇ ଦେଉଛନ୍ତି। ତେଣୁ ମୁଁ ଯେତିକି
ଆକ୍ଚୁଆଲି ଆ ପୂର୍ବଥର ମୁଁ ଖାଇବା ପାଇଁ ଡ୍ୟୁଟି ଯାଇଥିଲି, ବଟ୍ ଏଥର ମୁଁ ପତଳା ହେବା ପାଇଁ ମୁଁ ଷ୍ଟାର୍ଟିଂରୁ ପୁରା ମନ ଦେଇକି ରଖିଛି ଯେ ମୋତେ ଏଥର ଭଲ ନାଚିବାର ଅଛି।
ମୁଁ ନାଚିଲେ ପତଳା ହେବି।
ହଁ, ନାଚିଲେ ପତଳା ହେବି। ଆଉ ମୋତେ ସବୁ ଟାଇପ୍ର ଫର୍ମସକୁ ଏଥର ଟ୍ରାଏ କରିବାର ଅଛି।
କୋଉ ଫର୍ମଟା ଏପର୍ଯ୍ୟନ୍ତ ଟଫେଷ୍ଟ ଥିଲା
ଟଫେଷ୍ଟ ଥିଲା?
ନାଇଁ, ଏବେ ଯାଏଁ ତ ସେମିତି କିଛି ଆସିନି, ସବୁ ଯାକ ମୋ ଫର୍ମ ହିସାବରେ ହିଁ ଚାଲିଛି, ବଟ୍ ଦେଖିବା ନେକ୍ସଟ।
ଏପର୍ଯ୍ୟନ୍ତ? ବଟ୍ ଆପଣମାନେ ଯେଉଁମାନେ ଆପଣଙ୍କୁ ଶିଖଉଛନ୍ତି କୋରିଓଗ୍ରାଫର, ସେମାନେ ବି ତ ସେତିକି ଟଫ୍ ଶିଖଉଥିବେ, because ସେଇଟା ପିଲାମାନେ କରିପାରୁଥିବା ଦରକାର।
ହଁ,
ବେଳେବେଳେ ପିଲାମାନେ କରିପାରୁଥିବେ, ଆପଣ କରିପାରୁନଥିବେ।
ଆକ୍ଚୁଆଲି ମୋର ଯିଏ ପାର୍ଟନର ଅଛି ମ୍ୟାରିଲିନ୍, ତା ଫର୍ମ ମୋ ଫର୍ମ।
କ'ଣ ନାଁ ତାଙ୍କର?
ମ୍ୟାରିଲିନ୍।
ମ୍ୟାରିଲିନ୍।
ମ୍ୟାରିଲିନ୍। ସେ କୋଉଠିକାର, ଓଡ଼ିଶାର କୋଉଠୁ ବିଲଙ୍ଗ କରନ୍ତି ଜାଣିଛନ୍ତି?
ମ୍ୟାରିଲିନ୍। ସିଏ ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଚ୍ଛା,
ତ ସିଏ ମୋର ଯେଉଁ ପାର୍ଟନର ଅଛି, ସିଏ ପୁରା ହାଇ ସ୍ପିଡ଼ ଭାଇ, 4G ପିଲା, ଏତେ ସ୍ପିଡ଼ ନାଚୁଛି, 4G ଉପରେ 5G ବି ସେ ତା 5G ଉପରେ ସେ ବାହାରି ପଡ଼ିବ। ଆଉ ମୋର ହେଲା କ'ଣ, ମୁଁ ଟିକେ ପୁରା ଝୁମି ଝାମି ଏମିତି ପୁରା ଦେଶୀ ବାଲା ବିଟ୍ରେ ନାଚିବି। ତ ତା ସ୍ପିଡ଼ ମୋ ସ୍ପିଡ଼କୁ ମ୍ୟାଚ୍ କରିକି ମୋର କୋରିଓଗ୍ରାଫର ଅଛନ୍ତି ଆମିର ଭାଇ, ଏତେ ସୁନ୍ଦର ସୁନ୍ଦର ଷ୍ଟେପ୍ ଦେଉଛନ୍ତି। ଆଉ ଷ୍ଟାର୍ଟିଂରୁ ଡିଓଡିରେ ଯେଉଁ ପୂର୍ବ ବର୍ଷ ବି ମୁଁ ଥିଲି, ଏଇଟା କହିବା କଥା ନୁହଁ, ମୋର ବହୁତ ଇଚ୍ଛା ଥିଲା ଆମିର ଭାଇଙ୍କ ସହିତ କାମ କରିବା ପାଇଁ, ବଟ୍ ଯେହେତୁ ଆମର ଗ୍ରୁପ୍ ଡିଭାଇଡ଼ ଅଲରେଡ଼ି ହେଇଯାଇଥିଲା, ତ ମୁଁ ଥିଲି ତାଙ୍କର ଅପୋନେଣ୍ଟ ଟିମ୍ରେ। ବଟ୍ ସେବେଠୁ ମୋର ଇଚ୍ଛା ଅଛି ମୁଁ ଆମିର ଭାଇଙ୍କ କୋରିଓଗ୍ରାଫିରେ ନାଚିବି,
ବାह।
ସେଇଥିପାଇଁ ଏଥର ପଡ଼ିଗଲା।
ସେଇଥିପାଇଁ ଏଥର ପଡ଼ିଗଲା।
ରାଜୁ ଭାଇ, ଆଉ ଜଣେ କଲର ମୁନୁ ଯୋଡ଼ି ହେଇଛନ୍ତି କଟକରୁ। ନମସ୍କାର।
ମୁଁ କହୁଛି କେବେ ଭାଇ ଗୁଡି ଦିଦି ନମସ୍କାର।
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 ଆଉ ଲାଟୁ ଭାଇକୁ ଦିଅନ୍ତୁ, ଲାଟୁ ଭାଇର କମେଡି ଏଠି ଆଣିଦେଲୁ ଲକେ ପକଲ ତିରିଏଲ ଫ୍ୟାମିଲି ବିଟେଟି ମତ ସବୁ ବଢିଆ ଲାଗୁଛି। ଆଉ ମିଟନ ତଟି।
Thank you, thank you ଭାଇ, ମୁନୁ ଭାଇ।
ଆଉ ଲାଟୁ ଭାଇ, ଆପଣଙ୍କ ଫେସବୁକରେ ଗୋଟେ ନମ୍ବର ଦିଆ ହେଇଥିଲା, ଆପଣଙ୍କ ନମ୍ବର ଏଇଟା କଣ? ମୁଁ ଦଶଟା ବେଳେ କଲା ତ ଇନକମିଂ କୋଉଠି?
ଏ ବୋଧେ ଅଲଗା ନମ୍ବର ହେଇଥିବ, କାହିଁକିନା ମୁଁ ତ ଫେସବୁକ୍ରେ ନମ୍ବର ଦେଇନାହିଁ। ଆପଣ DM କରିପାରିବେ, ମେସେଜ୍ କରିପାରିବେ।
ନମ୍ବର ଯଦି ଫେସବୁକରେ ଦେବେ ଲୋକ ରଖିବେ ଉନୁ?
ଠିକ ଅଛି,
ହଁ, ଲାଟୁ ଦାଉ କମେଡି ଲେଖିତ ଥିବା ନାଇଁ ଥିଲ ତାଙ୍କର।
ଏ ସେଇଟା ଇଏ
ଓହୋ ହୋ, କିଏ ଲେଖି?
ସେଟା କମେଡିରେ ଲେଖା ହେଇଛି।
କମେଡିରେ, ସେଟା କଲ୍ ପାଇଁ ନୁହେଁ।
Thank you Munu phone କରିଥିଲେ।
Thank you.
Munu ଦେଖିବେ ନିଶ୍ଚିତ ଭାବରେ।
ଯେମିତି ରାଜୁ ଭାଇ ଗୋଟେ ଜିନିଷ ଦେଖିବାକୁ ପାଇଲୁ, କେବଳ ତ ରୋମ୍ୟାଞ୍ଜଳି ନାହାନ୍ତି ସେଠି, ଅନନ୍ୟା ଅଛନ୍ତି, ନିକିତା ଅଛନ୍ତି। ଏମାନଙ୍କ ପାଖରେ କାହା ପାଖରେ ଆପଣଙ୍କ ମନ ଦେବାକୁ ଇଚ୍ଛା ହେଲାନି?
ନାଇଁ, ପ୍ରକୃତରେ
ନାଇଁ, ଇଏ ନଥିଲା ବେଳେ ଆଉ କାହା ସହିତ ଚଳଉଛନ୍ତି କାମ
ନାଇଁ, ଏ ତ ସେ ଯେଉଁ
ହଁ, ସେଇଟା ହେଉଛି।
ହଉଛି ନା?
ମୁଁ ତ ସେଇଠି ସମସ୍ତେ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଗଲାଣି ଯେ ଦୁଇଟା ଟିମ୍ ଯେହେତୁ ତାଙ୍କ ଭିତରେ ବର୍ତ୍ତମାନ ଲଗାଲଗି ହେଇଗଲେଣି ଯେ
କିଏ ହବ ରାଜୁ ଭାଇର?
ନାଇଁ, ରଙ୍ଗ ୟାଙ୍କର ହେଉଛି ରଙ୍ଗବତୀ ଟିମ୍ ଆଉ ଗୋଟେ ଲଚକମଣି ଟିମ୍। ତ ସମସ୍ତେ ଲଚକମଣି ବାଲାଙ୍କ କମ୍ପ୍ଲେନ୍ ଯେ ତମେ ରଙ୍ଗବତୀକୁ ସପୋର୍ଟ କରୁଛ, ଯେହେତୁ ଇଏ ଅଛନ୍ତି ରଙ୍ଗବତୀରେ।
ଆଚ୍ଛା, ଓହୋ
ତ ଏମିତି ଗୋଟେ ଆମ
ସେଥିପାଇଁ ଦୁଇଟା ଟିମ୍ରୁ ଏପଟରୁ ଜଣେ ସେପଟକୁ ଜଣେ ପଟେଇବାକୁ ପଡ଼ିବ। ମୁଁ ଏପଟରେ ଅଛି, ଆଉ ଜଣେ
ତ ସେ ସେପଟରୁ
ୟାପରେ ଆଶା କରିବି
ସେପଟରୁ ଟ୍ରାଏ କରାଯାଉଛି।
କାହାକୁ ପଟଉଛନ୍ତି?
ଦେଖ ଆଉ କ'ଣ ଯେହେତୁ ନାଇଁ, ମୁଁ ତ ଅଲରେଡ଼ି କହିଦେଇଛି, ପ୍ରାୟ ସମସ୍ତଙ୍କୁ ଶାଳୀ କରିସାରିଲେଣି ସେଠି।
ମାନେ ଚାଲିଛି କାହା ପ୍ରତି ଚେଷ୍ଟା?
ତେଣୁ ଭାବିନିଅ ଯେ ଯେଉଁ ଉଡ୍ ବି ଶାଳୀ ଯେଉଁ କହନ୍ତି ତାଙ୍କୁ କରିଦେଇଛି। ତେଣୁ ତାପରେ ଏପଟେ ଅଛନ୍ତି।
ସେ ଉଡ୍ ମାନେ ଉଡବିର ଫେଭରେଟ ଶାଳୀଟା କିଏ ସେପଟୁ?
ସାଲି ଆଧି ଘରବାଲି।
ହଁ, ନମ୍ବର 1 ଶାଳୀ କିଏ ହବ?
ସମସ୍ତେ ତ ସେଠି ତ କମ୍ପିଟିସନରେ ଅଛନ୍ତି, ସିଆଡ଼େ ସବୁ ଜି ଯାଅ, ଗୋଟେ ଦିଅ ନମକିନ୍ ପ୍ୟାକେଟ୍।
ଯିଏ ଯିଏ ଜିତିଲା ଆଉ
ଅଫକୋର୍ସ ଆଜି ରାତି 9:30ରୁ ଦେଖିବେ ଜି ସାର୍ଥକରେ DOD grand master and ଏଥର ଲିଟିଲ୍ ମାଷ୍ଟର ସହିତ ଯୋଡ଼ି ହେଇଛନ୍ତି ସେଲିବ୍ରିଟିସ୍, ଯେଉଁ ସେଲିବ୍ରିଟି ମାନଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି।
ଆମ ସେଲିବ୍ରିଟିସ୍। ଆଉ ଏ ସେଲିବ୍ରିଟି ମାନଙ୍କୁ ଆପଣ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ସିଏ ଆମ ଲିଟିଲ୍ ମାଷ୍ଟରଙ୍କ ସହିତ କଡ଼ା ଟକ୍କର ବି ଦେଉଛନ୍ତି। ଖାଲି ସେତିକି ନୁହେଁ, ଗ୍ରୁପ୍ ଆଜ୍ଞା ଡିଭାଇଡ୍ ହେଇଯାଇଛି। ଏ ଟିମ୍ର ଜୋଶ ଯେତେ, ଆର ଟିମ୍ର ଆଉ ଟିକେ ହାଇ ଅନ୍ ଜୋଶ। କିଏ ଜିତିବ ଆଉ କିଏ କାହା ସହିତ ଦମ୍ ଦେଖେଇବ, ଝାଳ କାହାର ଗମ ଗମ ବୋହିବ ଜଣାପଡ଼ିବ।
ଜୀବନ ମିଶ୍ର ଅଛନ୍ତି କଟକରୁ। ନମସ୍କାର,
ନମସ୍କାର,
ନମସ୍କାର, good morning.
Good morning,
Raju ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଜାଣିପାରିଲେ?
ଆଜ୍ଞା, କି କଥା, ଆପଣଙ୍କ ଭଳି ଏତେ ସୁନ୍ଦର ଆଡ଼ଭୋକେଟ୍ ଆମେ
ଆଜ୍ଞା, ଯାଉ ଆପଣଙ୍କ ପ୍ରୋଗ୍ରାମଟା ଆଜି ରାତିରେ ଦେଖିବୁ ଆଉ।
ଯାହା ହଉ। ଆଜ୍ଞା, ଆଉ ସକାଳୁ ଉଠିଗଲେଣି ଆଉ?
ଆଜ୍ଞା, ମୁଁ ଦେଖିବି ବୋଲି 8:30ରୁ ନ୍ୟୁଜ୍ ଖୋଲିକି ବସିଛି ଆଉ।
ଯାହା ହଉ, ଯାହା ହଉ,
thank you, phone କରିଥିଲେ, ବହୁତ ବହୁତ
ଧନ୍ୟବାଦ।
କଟକରୁ ଭାଇ ଆମର।
ଧନ୍ୟବାଦ।
ବାକି ଟାଇମ୍ରେ ବି ଦେଖିପାରିବେ ଆମକୁ 8:30ରେ ଖୋଲି।
ହୁଁ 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 ଚାଲୁ ଚାଲୁ। ହଁ
Thank you.
ତେବେ ଲିଟିଲ୍ Masters କିଏ କିଏ ସବୁ ଅଛନ୍ତି? ଓଡ଼ିଶାର ସବୁ ଜୋନ୍ରୁ ଅଛନ୍ତି ନା
ହଁ, ସବୁ।
ଓଡ଼ିଶା ବାହାରୁ ବି ଅଛନ୍ତି, ୱେଷ୍ଟବେଙ୍ଗଲରୁ।
ହୁଁ,
ୱେଷ୍ଟବେଙ୍ଗଲ ବି ଅଛନ୍ତି?
ହଁ, ବହୁତ ଟ୍ୟାଲେଣ୍ଟେଡ଼ ସେ ପିଲାଟା।
ଓକେ।
ମାନେ ବଛା ହେଇକି ଅଲରେଡି ସିଲେକ୍ଟ ହେଇ।
ହଁ, ସମସ୍ତଙ୍କର ଅଡ଼ିସନ୍।
ଆଚ୍ଛା, ଏମିତି କେତେବେଳେ ହେଇଛି ମାନେ
କେନ୍ଦୁଝର, ରାଉରକେଲା ସବୁ ପଟୁ ଆସିଛନ୍ତି।
ଆପଣଙ୍କୁ ପଚରା ହେଇଥିଲା କି କୋଉ ଲିଟିଲ କିଡ୍କୁ ଆପଣ ନେବେ ନା ନାଇଁ?
ନାଇଁ, ସେମିତି କିଛି ପଚରା ହେଇନି।
ଆଚ୍ଛା, ସମସ୍ତଙ୍କ ନାଁ ଗୋଟେ ଗୋଟେ ଡିଫରେଣ୍ଟ ଦିଆ ହେଇଛି।
ହଁ, ସମସ୍ତଙ୍କର ନାଁ ଡିଫରେଣ୍ଟ ମ୍ୟାରି। ହଁ, ଆଚ୍ଛା, ସମସ୍ତଙ୍କର ଟ୍ୟାଗ୍ ଯେଉଁ ଆସିଛି ଗୋଟେ ଗୋଟେ।
ହଁ, ଟ୍ୟାଗ୍ ଲାଇନ୍।
ହଁ, ସେମାନଙ୍କର ପର୍ସନାଲିଟିକୁ ଦେଖିକି ଦିଆଯାଇଛି।
ତ ଆପଣଙ୍କର
ଓକେ।
ବଞ୍ଚାଅ ମାରିଲି।
ମଞ୍ଚ ମାରିଲିନ।
ମୁଁ ଯାହା ସିଏ ସେଇଆ, ଖାଇବାକୁ ଭାରି ପସନ୍ଦ।
ଆଣ୍ଡ ରାଜୁ ଭାଇ, ଯେମିତି ଅନ୍ୟ ସେଲିବ୍ରିଟି ମାନେ ଅଛନ୍ତି, ଆକ୍ଚୁଆଲି ମୁଁ ଜାଣିବାରେ ଅନନ୍ୟା ଅଛନ୍ତି, ନିକିତା ଅଛନ୍ତି, ହିତୈଷା ଅଛନ୍ତି।
ହିତେଶା ଅଛନ୍ତି, ପିହୁ ଅଛନ୍ତି, ଏପଟେ ଯେଉଁ ସୁଶ୍ରୀ ଅଛନ୍ତି, ସୁଜ୍ଞାନ ଅଛନ୍ତି,
ପିହୁ, ରୋମାଞ୍ଜଲି,
ସୁଲଗ୍ନା ଦିଦି, ମାନସୀ ଦିଦି,
ହଁ, ତାପରେ ଯେଉଁ ଇଏ ଅଛନ୍ତି, ହଁ। ତେଣୁ କହିଦିଅ, ଆଉ ଯିଏ ରହିଲେ କହିଦିଅ ସମସ୍ତଙ୍କ ନାଁ।
ରୋମାଞ୍ଜଲି।
ଦେବସ୍ମିତା ଦିଦି, ଲାଭରିନ୍ ଦିଦି।
ଆଚ୍ଛା,
ଦିଦି ଡାକିଲା ବେଳେ ଭାରି ଖରାପ ଲାଗୁଛି। ମୋତେ ମନା କରିଥିଲେ ଆମକୁ ଦିଦି ଡାକିବୁନି।
ହଁ, ଠିକ ଅଛି, ନା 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 ଧରି ଡାକିଦେବେ।
ବଟ୍ ସେ ସମସ୍ତଙ୍କୁ ଦିଦି ଡାକିବା ପାଇଁ ଭଲ ପାଆନ୍ତି। ଘର ମାନେ ଆମ ଇଣ୍ଡଷ୍ଟ୍ରିର ଛୋଟିଆ ଝିଅଟିଏ।
ଆଚ୍ଛା, ସୂର୍ଯ୍ୟମୟୀ ତ ନିଜେ ଡ୍ୟାନ୍ସର, ସେ ତ ରହିପାରୁନଥିବେ, ସେ କେତେଥର ଷ୍ଟେଜକୁ ପଳେଇ ଆସନ୍ତି?
ହଁ, ଆସନ୍ତି, ନାଚିବା ପାଇଁ ଆସନ୍ତି ଯେତେ। ଆଉ ତାଙ୍କ ପାଖରେ ନା ସେଇ ଇରିଟେଟନେସଟା ନାହିଁ, ନା ମୁଁ ଯିବିନି ନାଚିବିନି ସେମିତି ନାହିଁ। ଆପଣ ଯେତେ ଥର ଡାକିବେ, ଦିଦି ପ୍ଲିଜ୍ ମୋ ସହିତ ଟିକେ dance.
ସେ is a very good dancer.
ହଁ,
ଡ୍ୟାନ୍ସର ନା।
ସେ ତ ଡ୍ୟାନ୍ସ ରିଆଲିଟି ଶୋରୁ ଆଜି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସୋ ତାଙ୍କ ଜୀବନ ବି ଷ୍ଟାର୍ଟ ହେଇଥିଲା।
ତାଙ୍କ ପ୍ରତି ଆପଣଙ୍କର କ'ଣ କହିବାର ଅଛି? ଏଠି ସିନା କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରେ, ସିଏ ତ ଜଜ୍ ନା, ଜଜ୍ ଆଡ଼େ ଆଖି ପକଉନାହାନ୍ତି?
ହଁ, ନାଇଁ, ସେ ତ ଆମ ଇଣ୍ଡଷ୍ଟ୍ରିର ବଡ଼। ନାଇଁ, ଆଖି ତ ଚାରିଆଡ଼େ ବୁଲୁଛି, ବଟ୍ ଗୋଟେ ପଟେ ରହିଯାଇଛି ଆଉ।
ମନଟା ଗୋଟେ ଜାଗାରେ ରହିଯାଇଛି।
କିନ୍ତୁ ବାଇ ଦ ସିଏ ତ ବର୍ତ୍ତମାନ ସୂର୍ଯ୍ୟମୟୀ ବର୍ତ୍ତମାନ ହେଉଛନ୍ତି ଆମ ମାନେ ଅଲିଉଡ଼ ପାଇଁ ଗୋଟେ ଟ୍ରେଣ୍ଡି ହିରୋଇନ୍।
ମନ ରହିଗଲା
ହଁ,
ତେଣୁ ସେ ଯେହେତୁ ଆମ ସହିତ ଅଛନ୍ତି ଜଜେସ୍ ସିଟ୍ରେ, ଆମକୁ ମଧ୍ୟ ଖୁସି ଲାଗୁଛି।
ନା, ମୁଁ ଭାବୁଛି ସେ ଲମ୍ବା ନା, ତାଙ୍କୁ ଏମିତି ଅନେଇ କଥା ହବାକୁ ପଡୁଥିବ, ସେଇଥିପାଇଁ ରାଜୁ ବେଶୀ ସିଆଡ଼େ ଧ୍ୟାନ ଦଉନାହାନ୍ତି।
ହଁ, ତେଣୁ
ଆଉ ଜଣେ ଯୋଡ଼ି ଯାଇଛନ୍ତି, ପ୍ରତାପ ରଶ୍ମି ଅଛନ୍ତି ଢେଙ୍କାନାଳରୁ। ନମସ୍କାର,
ନମସ୍କାର,
ଗୁଡ୍ ମର୍ଣ୍ଣିଂ କେପି ଭାଇ, good morning.
Good morning.
Good morning.
और ସାର୍, ରାଜୁ ସାର୍ ଆଉ ରମ୍ୟାଞ୍ଜଳି ମ୍ୟାମ୍ ଅଛନ୍ତି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର। ଆଉ ରାଜୁ ଭାଇଙ୍କର ସମସ୍ତ ଭିଡ଼ିଓ ତ ବହୁତ ମନଛୁଆଁ ଏବଂ ପ୍ରଶଂସକ। ସମସ୍ତେ ବହୁତ ଭଲ ପାଆନ୍ତି ଆପଣଙ୍କର ସମସ୍ତ ଭିଡ଼ିଓକୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଆମେ ବହୁତ ବଡ଼ ବଡ଼ ଫ୍ୟାନ୍ ସବୁ।
ଆଜ୍ଞା।
ଯାହା ହଉ, କାଲି ଯେତେବେଳେ ଦେଖିଲି ଯେ ଆପଣମାନେ ଆସୁଛନ୍ତି ବୋଲି, ସେଥିପାଇଁ କଲ୍ କରିଥିଲି।
ଆଜ୍ଞା, ମୁଁ ଆଜି ବି ଢେଙ୍କାନାଳ ଯାଉଛି ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ, ସ୍ୱାଗତମ।
ଘୋଡ଼ା ଡିଆଁ।
ଘୋଡ଼ା ଡିଆଁ।
ଆଜ୍ଞା।
ଆଜ୍ଞା। ଆଉ ରମ୍ୟାଞ୍ଜଳି ଯିଏ ଅଛନ୍ତି ତ, ସେ ଆମ ଘର ପାଖରୁ ଅଛନ୍ତି, ଅପା ହେବେ ଆମର।
ଆଚ୍ଛା, କୋଉଠି ଆପଣଙ୍କର ଘର?
ଅପା ହେବେ?
ହଁ, ଭୁବନ ଆମ ଘର।
ଆଚ୍ଛା,
ଆପଣ ଭୁବନ ବୋଇତ ବନ୍ଦାଣ ଉତ୍ସବରେ ଯୋଉ ଆସିଥିଲେ, ସାଙ୍ଗ ହେଇକି ସମ୍ବର୍ଦ୍ଧନା ନେଇଥିଲେ।
ଆରେ ଗାଁ ଲୋକ। ଆଚ୍ଛା।
ପୂର୍ଣ୍ଣଚନ୍ଦ୍ର ସାହୁ ଯୋଉ କରିଥିଲେ ବୋଇତ ବନ୍ଦନା ଉତ୍ସବରେ।
ଆଚ୍ଛା,
ଆଜ୍ଞା।
ହଉ, ଆଜି ଦେଖିବେ ଆପଣ,
ଭଲ ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା।
ଦେଖିବେ ଆଜି ଆପଣମାନେ ଡିଓଡି। ଯେମିତି ଆମେ ଦେଖିଲୁ ଭିଡ଼ିଓରେ ଦେଖୁଛୁ କିଛି ଏରିଆର ଆକ୍ଟ ବି ହେଇଛି, ରସି ଦ୍ୱାରା ଝୁଲିକି, ସେସବୁ ଆକ୍ଟ ଗୁଡ଼ା ଡର ଲାଗେନି?
ହୁଁ। ଡର ଲାଗେ, ବଟ୍ ଭିତରେ ଗୋଟେ କମ୍ପିଟିସନର ଯେଉଁ ମାଇଣ୍ଡ ସେଟ୍ ହେଇଯାଇଥାଏ ଯେ ନାଇଁ, ମୋତେ ଭଲ କରିବାର ଅଛି, ମୋତେ କିଛି, ହଁ, କିଛିଟା ନୂଆ କରିବାର ଅଛି, ତ ସେଥିପାଇଁ କିଛି ଲାଗେନି, ବଟ୍ ହଁ, ଡର ଲାଗେ।
ସିଏ କରିଲେ ମତେ କରିବାର ଅଛି।
ନାଇଁ, ମୋ ପାଇଁ ଆକ୍ଚୁଆଲି ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ ମୁଁ ରିଆଲିଟି ଡ୍ୟାନ୍ସ ରିଆଲିଟି ଶୋ ମୁଁ ପ୍ରଥମ ଥର ମୋର, ମୋତେ ଲାଗେ ଯେ ହଁ, ରିଆଲିଟି ଶୋ ଏମିତି ଆଜ୍ ୟୁଜୁଆଲ୍ ନାଚି ଦେଉଥିବେ ଯେ ଗୋଟେ ଜଷ୍ଟ ଖାଲି ଏପିସୋଡ଼ ବଢ଼େଇ ଦେବା ପାଇଁ। ବଟ୍ ଏଠି ଗୋଟେ ଲାଗୁଛି ମୋତେ ଯେ ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜକୁ ସେମାନେ ପୁରା ଏତେ ସିରିୟସଲି ନେଇଛନ୍ତି ଯେ ସମସ୍ତଙ୍କୁ ଏତେ ୱେଲ୍ ଡ୍ୟାନ୍ସ କରାଉଛନ୍ତି ସେମାନେ। ପ୍ରତି ଡ୍ୟାନ୍ସରେ ଗୋଟେ ବିପଦ ରହୁଛି ନା, ଗୋଟେ ମାନେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ, ତାପରେ ଯେଉଁ ଇଏ ଗୁଡ଼ା ରହୁଛି, ଜମ୍ପ ଗୁଡ଼ା ରହୁଛି ପ୍ରତି ଡ୍ୟାନ୍ସରେ।
ସବୁ ଡାନ୍ସ। ହୁଁ ହୁଁ
ମାନେ ଆର୍ଟିଷ୍ଟ ମାନେ ବି ମୁଁ ଦେଖୁଛି, ଆମ ସେଲିବ୍ରିଟି ମାନେ ବି ମାନେ ବାନ୍ତି ବାନ୍ତି ବି ହେଇଯାଉଛନ୍ତି, ମାନେ ଯେଉଁ ଥକାପନ ହେଇଯାଉଛି, ୟାଙ୍କର ଗୋଡ଼ ଟିକେ
ହଁ, ମୋର ଦୁଇଟା
ୟା ଭିତରେ
ମକଚି ହେଇଯାଉଛି।
ଯାକର, ମୋର ଦୁଇ ଦୁଇ ଥର ମୋଡ଼ି
ଗୋଡ଼ ମୋଡ଼ି ହେଇଯାଇଛି ବା
ତେଣୁ
ହେଇନି। ମୋର ଆକ୍ଚୁଆଲି ଲିଗାମେଣ୍ଟର ଟିକେ ଇସ୍ୟୁ ତ ଦୁଇଥର ମୋର ବାହାରିଲାଣି। ବଟ୍ ତା ଷ୍ଟେଜ୍ ଉପରକୁ ଗଲା ପରେ ନା ଗୋଟେ ଜୋସ୍ ପଳେଇ ଆସେ। ତାପରେ ଆମର ଯେଉଁ ସବୁ ଡାନ୍ସର୍ସ ମାନେ ଅଛନ୍ତି ଭାଇ, ଜୋସ୍ ମାନେ ସେମାନଙ୍କର ଅଲଗା ପ୍ରକାର ଜୋସ୍, ଆଉ ସେମାନେ ଏମିତି ବୁଷ୍ଟ କରାନ୍ତି, ଏନର୍ଜି ନଥିଲେ ବି ଲାଗିବ ମୁଁ ଏନର୍ଜି ଦେଇକି ଆହୁରି ନାଚିବି।
ମାନେ ଲାଗୁଛି,
ଆଉ ତା ସହିତ ସୁଜିତ ତ ଆଉ ଟିକେ ଏନର୍ଜି ଦେଇ ଦଉଥିବେ।
ହଁ,
ସତରେ ଲାଗୁଛି ଗୋଟେ କମ୍ପିଟିସନ୍ ଯେ ଟପ୍ ଲେବୁଲ୍ କମ୍ପିଟିସନ୍ ଗୋଟେ ହେଉଛି ଡିଓଡିରେ।
ପୁଚୁ ଭାଇ କେତେ ଷ୍ଟ୍ରିକ୍ଟ, ଆପଣ ଡିରେକ୍ଟର ଯିଏ?
ହଁ, ପୁଚୁ ଭାଇ ସିଏ ତ ମାନେ ସମସ୍ତଙ୍କୁ ପୁରା ତାଜା କରାଇବାରେ, ମାନେ ଯେହେତୁ ଆମକୁ ଲଗାତାର ଲଗାତାର ସୁଟ୍ କରିବାର ଅଛି, ତ ସମସ୍ତେ ଯେହେତୁ ଟିକେ କେଉଁଠି କିଏ ଯଦି ଟିକେ ଶୋଇପଡ଼ିଲା ବି, ସିଏ
ଡିରେକ୍ଟର
ଏ ଉଠ ଉଠ ଉଠ, ଉଠ।
ଟିକେ ଛିଡ଼ା ହେଇକି ଡ୍ୟାନ୍ସ କରିଦିଅ ସମସ୍ତେ, ମାନେ ଭାରି ତତ୍ପର ସିଏ, କେମିତି ସେ ଆଡ଼ଜଷ୍ଟ କରାଇବେ ଟାଇମ୍ ଗୁଡ଼ା ଏପଟେ।
ଆଉ ସୁଜିତଙ୍କ ସହିତ କେତେ ମଜା କରୁଛନ୍ତି ଆପଣ ଷ୍ଟେଜରେ?
ଆଙ୍କର ଯେହେତୁ ସୁଜିତ ଅଛନ୍ତି,
ସିଏ ତ ପୁରା ଫନି ମ୍ୟାନ୍, ତେଣୁ ତାଙ୍କର ଆମର ମଧ୍ୟ ଭଲ ସମ୍ପର୍କ, ତେଣୁ ଭଲ ଯତିପାତ ପଡ଼ୁଛି।
ସିଏ ବି ଆପଣଙ୍କ ଦୋକାନରୁ ବାକି ଖାତା ଚଲାନ୍ତି ନା ନାଇଁ?
ହଁ, ତାଙ୍କର ଚଢ଼ିଗଲାଣି।
ନାଇଁ ନାଇଁ, ସେ ମୋ ଥ୍ରୁରୁ ଚଲାନ୍ତି, ସେ ମୋ ଥ୍ରୁରୁ।
ଆପଣଙ୍କ ଥ୍ରୁରୁ ମାନେ ଆପଣ ସେଠିକାର ତାହେଲେ ସମସ୍ତଙ୍କ ମନ ନେଇଛନ୍ତି,
ମାନେ ଆପଣ ସେଠି ହେଡମାଷ୍ଟର,
ନାଇଁ ନାଇଁ ନାଇଁ, ସେଇ ପ୍ରକାର ନୁହଁ, ସିଏ ମୋ ଥ୍ରୁରୁ ଟିକେ ଖାଇବା ମଗେଇ ଦିଅନ୍ତି।
ଆରାମସେ ପଟେଇ ହବ, ଆଡ଼ି ହବ। ଆଉ
ମାନେ ଆପଣଙ୍କୁ ସେ ନାଇଁ କହିବେନି ନା, ସେଥିପାଇଁ।
ଯାହାର ଯାହା ଦରକାର ଆଙ୍କ ଥ୍ରୁରେ ନେଉଛନ୍ତି। ଆଉ
ମନୋରଞ୍ଜନ ସେଣ୍ଡ କଳାହାଣ୍ଡିରୁ ପଚାରିଛନ୍ତି, ବହୁତ ଭଲ ଏମିତି ପ୍ରୋଗ୍ରାମ କରନ୍ତୁ, ଦର୍ଶକମାନଙ୍କୁ ହସ ଦିଅନ୍ତୁ, ଗୋ ଆହେଡ୍। ରାଜୁ ଭାଇ, ଆପଣଙ୍କ ସିନେମା କିନ୍ତୁ କମିଯାଉଛି କ'ଣ ପାଇଁ?
ନାଇଁ, ପ୍ରକୃତ କଥା ହେଉଛି ଯେଉଁ ଯେତେବେଳେ ଗୋଟେ ସିନେମାକୁ ଆମେ ହଁ କରୁ, ସେତେବେଳେ ସମୟଟା ହେଉଛି ବଡ଼ ଜିନିଷ, କାହିଁକିନା ସିଡ୍ୟୁଲ୍ ଗୁଡ଼ା ଚେଞ୍ଜ ହୁଏ। ତେଣୁ ଆମେ ୟୁଟ୍ୟୁବର ବି ପ୍ରୋବ୍ଲେମ୍ କ'ଣ ହୁଏ, ଯେଉଁ କଣ୍ଟେଣ୍ଟ କ୍ରିଏଟର୍ ଯେଉଁମାନେ, ଆମର ଗୋଟେ ନିଜସ୍ୱ ଗୋଟେ ଇଏ ଥାଏ ଯେ ସଂସ୍ଥାଟାକୁ ଚଲେଇବା ପାଇଁ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା, ସ୍କ୍ରିପ୍ଟ କରିବା, ସଦାବେଳେ ଗୋଟେ ଅପଲୋଡ଼, ସଦାବେଳେ ଗୋଟେ କିଛି ନା କିଛି କାମ ଆମର ଥାଏ।
ଅପଲୋଡ କରିବା ସେ ସବୁ।
ତାପରେ ଷ୍ଟେଜ୍ ଶୋଜ୍ ବି ଥାଏ। ସେଥିପାଇଁ ମୋତେ ଲାଗେ ବି ପ୍ରଡକ୍ସନ୍ ହାଉସ୍ ମାନେ ବି ଟିକେ ଭୟଭୀତ ହୁଅନ୍ତି ଯେ ଗୋଟେ କମେଡ଼ିଆନ୍ ପାଇଁ ଆମେ ଏତେ କମ୍ପ୍ରମାଇଜ୍ କରିବା, ଡେଟ୍ ଇଏ ସିଏ, ମୋତେ ବି ଟିକେ ଏଇଟା ଲାଗେ। ତେଣୁ ତା ଭିତରେ ସମୟ ଦେଇ ହୁଏନି ବହୁତ ବହୁତ। ମୁଁ ବହୁତ ସିନେମା ମାନେ ସମୟ ଦେଇପାରେ ନା, ମାନେ ସେ ଯେଉଁ ତଥାପି ଯେଉଁ ଦୁଇ ତିନୋଟି ସିନେମା ହେଇଛି, ଯଦି ଆଗାମୀ ଦିନରେ ଭଗବାନ ଚାହାନ୍ତି ଅଧିକ ସିନେମା ହେବ।
କିନ୍ତୁ ଦର୍ଶକ ଚାହୁଁଛନ୍ତି ଆପଣଙ୍କୁ ସିନେମାରେ ଦେଖିବା ପାଇଁ। ମଧୁଲିତା ପଚାରୁଛନ୍ତି, ରୋମ୍ୟାଞ୍ଜଳି, ଆପଣଙ୍କର ଗୀତ ବହୁତ ଦେଖିଲୁ, କିନ୍ତୁ ଆପଣ ବି ସିନେମା କମ୍ କରୁଛନ୍ତି, ଏହାର କ'ଣ କାରଣ?
ମୁଁ ବି ସେଇଟା ପଚାରିଥାନ୍ତି।
କାରଣ ମୁଁ ଏବେ ଯାଏଁ ମନ ଦେଇନଥିଲି ଆକ୍ଚୁଆଲି ମୁଭି ଆଉ ସିରିଏଲ୍ ପାଇଁ। ମୋତେ ଲାଗେ ରାତି ଅନିଦ୍ରାଟା ମୋ ପାଇଁ ବହୁତ କଷ୍ଟ।
ବଟ୍ ଏଠି ତ ରିଆଲିଟି ଶୋ ମାନେ ତ ରାତି ଅନିଦ୍ରା, ଏ ତ ବିନା ରାତି ଅନିଦ୍ରାରେ କିଛି କରିପାରିନଥିବେ।
ଫାର୍ଷ୍ଟ ଥିଙ୍ଗ। ହଁ, ଏଇଟା ଗୋଟେ ଗୋଟେ ଦିନ ସୁଟ୍ ହୁଏ, ବଟ୍ ସେଠି ତୁମକୁ ରେଗୁଲାର ସୁଟ୍ କରିବା ପାଇଁ ପଡ଼େ।
ବଟ୍ ମୁଭିଜ ତ ନାହିଁ, ଗୋଟେ କିଛି ଦିନ କଲେ ତାପରେ ସରିଯିବ।
ମୁଭି ହଁ, ସେ ମୋର ବି ସେଇ ଟାଇମିଂର ଇସ୍ୟୁଜ୍ ଥିଲା। ମୁଁ ଯେତେବେଳେ ପଢ଼ୁଥିଲି ଟାଇମ୍ ଦେଇପାରେନି, because ମୁଁ ଏଇଠି 15 ଦିନ ରହିଲେ ମୋର କଲେଜରେ 15 ଦିନ, ତ ଏମିତି ପାଇଁ ମୁଁ ଟିକେ ଟାଇମ୍ ଦେଇପାରେନି। ଦେନ୍ କିଛିଟା ଟର୍ମସ୍ ଆଉ କଣ୍ଡିସନ୍ସ ମିଶେନି, ଏଇଥିପାଇଁ କିଛିଟା ମୁଭି ବି ହାତ ଛଡ଼ା ହେଇଯାଇଛି।
ବଟ୍ ଏବେ ଆମେ କହିବୁ
ଆଗକୁ
ଆଗକୁ ଏବେ ପ୍ଲାନ୍ କରୁଛି କରିବି ବୋଲି।
ପଢ଼ା ତ ସରିଲାଣି।
ହଁ, ଏବେ ସରିଗଲାଣି।
ସୋ କେମିତି ଆପଣଙ୍କ ଡିଓଡି ଦେଖିବା ପାଇଁ ଦର୍ଶକମାନଙ୍କୁ କହିବେ, ରୋମ୍ୟାଞ୍ଜଳି ତାଙ୍କ ଫ୍ୟାନ୍ ମାନଙ୍କୁ?
ନିହାତି ଭାବରେ କହିବି, ପୂର୍ବ ବର୍ଷ ମୁଁ ଥିଲି, ପୂର୍ବ ବର୍ଷରେ ଆପଣମାନେ ଯାହା ଦେଖିଥିଲେ, ଏଇ ବର୍ଷ ଆଉ ଟିକେ ଅଧିକ ମୁଁ କରିବା ପାଇଁ ଟ୍ରାଏ କରୁଛି।
ଅଧିକ ଚ୍ୟାଲେଞ୍ଜିଂ କରିଛନ୍ତି।
ଚ୍ୟାଲେଞ୍ଜିଂ ଟିକେ ଅଛି, ଡାନ୍ସ ଏଥର ଟିକେ ଭରପୁର ହେଇକି ଅଛି। ସୋ ରିକ୍ୱେଷ୍ଟ କରିବି ନିହାତି ଭାବରେ ଦେଖିବେ। ଆଉ ସ୍ପେଶାଲି ମୁଁ ଏଥର ଟିକେ ଷ୍ଟଣ୍ଟ ବଣ୍ଟ ପାଇଁ ଟ୍ରାଏ କରୁଛି, ଯଦି ଭଗବାନଙ୍କ ଦୟାରୁ ହେଇଗଲା ତ ବେଟର୍।
ଓହୋ,
ଦେଖି ଚାହିଁ ଷ୍ଟଣ୍ଟ କରିବ, ବେଶୀ ଷ୍ଟଣ୍ଟ କରନି, ଏମିତି ଗୋଡ଼ ଫୋଡ଼ ମକଚି ହେଇକି ଅଛି।
ଭଲ ପାଇବାଟା ଏଇଠି ବି ଦେଖାଯାଉଛି।
ଆଣ୍ଡ ରାଜୁ ଭାଇ, ଆପଣ କେମିତି କହିବେ? Because ଆପଣଙ୍କ ତ
ଆପଣ ପ୍ରଥମ ଥର ପାଇଁ ଟେଲିଭିଜନ ଆସୁଛି ନିଜ ବେପାର ନେଇକି।
ହଁ, ମୁଁ ତ ଏହା କହିବି ଯେ ବହୁତ ପରିଶ୍ରମ କରୁଛନ୍ତି ଆମର ସେଲିବ୍ରିଟି ଆଉ ଲିଟିଲ୍ ମାଷ୍ଟର ମାନେ, ଆଉ ବହୁତ ମାନେ ଗ୍ରାଣ୍ଡ ୱେରେ ସୁଟ୍ ହେଉଛି ଆମର। ଆପଣମାନେ ଦେଖିବେ ତା ଡ୍ୟାନ୍ସ, ତା ସହିତ ମୋର କମେଡ଼ି। ପ୍ରଥମ ଥର ପାଇଁ ମୋର ଯେଉଁ ଭେରାଇଟି ଷ୍ଟୋର୍ ବେପାର ପତ୍ର ମୁଁ ସୋସିଆଲ ମିଡ଼ିଆରୁ ଡାଇରେକ୍ଟ ନେଉଛି ଟିଭିକି। ତେଣୁ ପ୍ରଥମ ଥର ଆପଣମାନେ ଟିଭିରେ ସାହୁ ଭେରାଇଟି ଷ୍ଟୋରକୁ ଦେଖିପାରିବେ। ତେଣୁ ମୁଁ ଆଶା କରିବି ଆପଣମାନେ ବହୁ ମାତ୍ରାରେ ଏଇ ପ୍ରୋଗ୍ରାମକୁ ଦେଖନ୍ତୁ ଆଉ ଡ୍ୟାନ୍ସ ସହିତ କମେଡ଼ିର ମଜା ନିଅନ୍ତୁ।
ମୋର ଗୋଟେ ପ୍ରଶ୍ନ ରହିବ, ଆପଣଙ୍କ ଦୋକାନରେ ବହୁତ ଗୁଡ଼ିଏ ଗ୍ରାହକ, ରେଗୁଲାର ଗ୍ରାହକ ଥାଆନ୍ତି, ସେଇ ଗ୍ରାହକ ମାନେ ବି ଏଥିରେ ଯୋଡ଼ି ହେଇଛନ୍ତି କି?
ନିହାତି ସେମାନେ ମଧ୍ୟ ଯେଉଁଠି ଆବଶ୍ୟକ ପଡ଼ୁଛି ସେମାନେ ମଧ୍ୟ ଯୋଡ଼ି ହେଉଛନ୍ତି।
ସେ ଗ୍ରାହକମାନେ ବି ଅଛନ୍ତି ଆଣ୍ଡ ସେମାନଙ୍କୁ ମଧ୍ୟ all the best.
ଆଜ୍ଞା,
Thank you very much ଆପଣମାନେ ଆସିଲେ। ଡିଓଡି ପାଇଁ all the best and DOD ଭଳି ଆହୁରି ଅନେକ ଗୁଡ଼ିଏ ଶୋ ହେଉଥାଉ, ଆମ କାଉଚକୁ ବାରମ୍ବାର ଆସୁଥାନ୍ତୁ ଆପଣମାନେ।
Yes,
Thank you.
ନିଶ୍ଚିତ ନିଶ୍ଚିତ।
Thank you
thank you, thank you so much.
Thank you, thank you so much.
so much, thank you so much.
ସମୟ ହୋଇଛି ଶେଷ। ଆଜିଠାରୁ ଜି ସାର୍ଥକରେ ଦେଖିବେ DOD little ମାଷ୍ଟରଙ୍କ ସହିତ ସେଲିବ୍ରିଟି ମାନଙ୍କର ଯେଉଁ ଜଲବା ସେଠି ଦେଖିବାକୁ ପାଇବେ ଏବଂ ସାହୁ ଭେରାଇଟି ଷ୍ଟୋରକୁ ମଧ୍ୟ ଦେଖିବାକୁ ପାଇବେ।
ସବୁର କମ୍ବିନେସନ୍ ନେଇ ଆସୁଛନ୍ତି ଆଣ୍ଡ ଆପଣଙ୍କ ସାଟର୍ଡେ ସଣ୍ଡେକୁ ଏଣ୍ଟରଟେନ୍ କରିବା ପାଇଁ ନେଇ ଆସିଛନ୍ତି ଜି ସାର୍ଥକ। ତେଣୁକରି ଦେଖିବାକୁ ଭୁଲିବେନି ରାତି 9:30ରେ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ।
Bye bye.
Bye bye.